Hello everyone, welcome to Kalki Krishna Diary. ମୁଁ କଲ୍କି ଆଣ୍ଡ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫିଲ୍ମର ସଜେସନ୍। ତା ପୂର୍ବରୁ ଆପଣ ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଦେଖନ୍ତୁ, ବର୍ଷକୁ ଗୋଟେ ଥର ଏମିତି ମଦର୍ସ ଡେ ୱିଶ୍ କଲେ ବହୁତ କ୍ଲିସେ ସାଉଣ୍ଡ ହୁଏ, ବଟ୍ ଏ ଗୋଟେ ସବୁ ଜିନିଷ ବର୍ଷକୁ ଥରଟେ ଆମେ ସେଲିବ୍ରେଟ୍ କରୁ, which is absolutely fine. ତ ଆଶା କରୁଛି ଆଜି ଯେଉଁ ଲକଡାଉନରେ ଆପଣମାନେ ଗିଫ୍ଟସ୍, ସେଲିବ୍ରେସନ୍ ଯଦି ନ ହେଇପାରୁଛି, that's fine. At least we can do one thing. ଆଜି ଆମେ ଗୋଟେ ଦିନ ଆମ ମାଆମାନଙ୍କୁ ରେଷ୍ଟ ଦେଇପାରିବା ଆଣ୍ଡ ତାଙ୍କ କାମ ସବୁ ଆମେ କରିପାରିବା। That's the least we can do today. So I hope ଆପଣମାନେ ନିଜ ନିଜ ୱେରେ ସମସ୍ତେ ଆଜି ମଦର୍ସ ଡେ ସେଲିବ୍ରେଟ୍ କରିବା, ଯଦିଓ ମଦର୍ସ ଡେ ଗୋଟେ ଦିନ ପାଇଁ ନୁହଁ। ସୋ ୟା, ମଦର୍ସ ଡେକୁ ଆଖି ଆଗରେ ରଖିକି ମୁଁ ଆଜି ଗୋଟେ ଫିଲ୍ମ ଭାବିଲି ଆପଣମାନଙ୍କୁ ସଜେଷ୍ଟ କରିବି, but this film is not like completely ମଦରମାନଙ୍କୁ dedicated ନୁହଁ। ଏଇଟା ଗୋଟେ ପ୍ୟାରେଣ୍ଟ ଆଣ୍ଡ ଚିଲଡ୍ରେନ୍ର ଯେଉଁ ସମ୍ପର୍କ, ତା ଉପରେ ଏଇ ଫିଲ୍ମଟି। ଆମେ ବହୁତ ସାରା ଏମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଫିଲ୍ମସ୍ ଦେଖିଛୁ, ବଟ୍ ଏଇ ଫିଲ୍ମଟା କେଉଁଠି ନା କେଉଁଠି ମୋତେ ବହୁତ ସ୍ୱିଟ୍, ସିମ୍ପଲ୍ ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲକୁ ରେଗୁଲାରଲି ଫଲୋ କରନ୍ତି, ତାହେଲେ ଆପଣମାନେ ଜାଣିଥିବେ ହୁଏତ ମୋତେ ସିମ୍ପଲ୍ ଷ୍ଟୋରି ଭଲ ଲାଗେ। ତ ଆଜିକାର ମୋ ସଜେସନ୍ ହେଉଛି ଜେନେରେସନ୍ ଆମେ। It's a 2018 Bengali film ଆଉ ଏ ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ମାନିକ ଭୌମିକ, ଯିଏ ଫିଲ୍ମର ରାଇଟର ମଧ୍ୟ। ତେବେ ଫିଲ୍ମର କାଷ୍ଟରେ ଅଛନ୍ତି ସୌରସେନୀ ମିତ୍ର, ଋତବ୍ରତ ମୁଖାର୍ଜୀ। ଆପଣଙ୍କର ମନେ ଥିବ, କାହାନୀ ଫିଲ୍ମରେ ବିଦ୍ୟା ବାଲନକୁ ଯେଉଁ ପିଲାଟା ଗରମ ପାଣି ଆଣିକି ଦେଉଥିଲା, ଇଏ ସେଇ ପିଲା। ଏବେ ଟିକେ ବଡ଼ ହେଇଯାଇଛନ୍ତି। ତ ସିଏ ଏଇଥିରେ ଲିଡ୍ ରୋଲ୍ରେ ଅଛନ୍ତି। ତାପରେ ଅଛନ୍ତି ଶାନ୍ତିଲାଲ ମୁଖାର୍ଜୀ ଆଣ୍ଡ ବ୍ୟୁଟିଫୁଲ୍ ଅପରାଜିତା ଆଉଦି। ତେବେ ଏ ଫିଲ୍ମର ଯେଉଁ ଫୋକସ୍, ଋତବ୍ରତ ଅଛନ୍ତି, ଯିଏକି କ୍ଲାସ୍ 10ରେ ପଢ଼ୁଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ବହୁତ ହି ପ୍ରୋଟେକ୍ଟିଭ୍ ଅଛନ୍ତି। ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କମ୍ପ୍ଲିଟଲି ତାଙ୍କ ଫୋକସ୍ ସେ କେମିତି ଭଲ ପଢ଼ିବେ, ଭଲ କଲେଜରେ ଆଡ଼ମିସନ୍ ନେବେ ଆଣ୍ଡ ଗୋଟେ ଭଲ ଚାକିରି କରିବେ, କାହିଁକିନା ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଆମେ ସମସ୍ତେ ଜାଣିଛୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ସବୁବେଳେ ଗୋଟେ ମେଣ୍ଟାଲିଟି ଏୟା ଥାଏ କି ଆମେ କେମିତି ଭଲରେ ସେଟଲ୍ ହେଇଯିବା, ଭଲ ସାଲେରୀ ପାଇବା, କାହିଁକିନା ସ୍ୱପ୍ନ ଆମେ ଦେଖିପାରୁନା। କେଉଁଠି ନା କେଉଁଠି ଲାଗେ କି we କାଣ୍ଟ ଏଫୋର୍ଡ ଇଟ୍। ଯେଉଁଠି ଏଇ ଫିଲ୍ମରେ ବାପା ମାଆଙ୍କର ସେଇ ମେଣ୍ଟାଲିଟିକୁ ଗୋଟେ ବହୁତ ସୁନ୍ଦର ସୁଇଟ୍ ଲେସନ୍ଟେ ଦିଆଯାଇଛି। ତାଙ୍କ ଦିଲକୁ ହର୍ଟ ନ କରିକି ଗୋଟେ ସିମ୍ପଲ୍ ମେସେଜ୍ କମ୍ ଲେସନ୍ ଦିଆଯାଇଛି। ତେବେ ଏ ଫିଲ୍ମର ଷ୍ଟୋରି ବହୁତ ସିମ୍ପଲ୍। ସୌରସେନୀ, ଯିଏକି ନିଜର ଗୁଡ଼ାଏ ପ୍ରୋବ୍ଲେମ୍ ପାଇଁ ବହୁତ ଡିଷ୍ଟର୍ବ ଅଛନ୍ତି। ପ୍ୟାରେଣ୍ଟ ଅଲଗା ହେଇଯାଇଛନ୍ତି ତାଙ୍କର। ସିଏ ନିଜ ଲାଇଫ୍ରେ ଲଭ୍ ଖୋଜିକି ପାଉନାହାନ୍ତି। ଯେଉଁମାନଙ୍କୁ ସେ ଡେଟ୍ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ଟ୍ରୁ ଲଭ୍ ଯେ ଏକ୍ଜିଷ୍ଟ କରେ, ସେ ସେଟା ଭୁଲି ସାରିଲେଣି। ତେବେ ତାଙ୍କର ଏଇ ମେଣ୍ଟାଲ ଇଲନେସ୍ ପାଇଁ ତାଙ୍କୁ କୋଲକାତା ପଠାଇ ଦେଉଛନ୍ତି ତାଙ୍କ ବାପା ମା ଆଉ ସେ ପଳେଇ ଆସୁଛନ୍ତି ନିଜ କକା କାକିଙ୍କ ପାଖକୁ। ତେବେ ତାଙ୍କ କକା କାକିଙ୍କ ରୋଲରେ, ଯେମିତିକି ମୁଁ କହିଲି, ଅଛନ୍ତି ଶାନ୍ତିଲାଲ ଆଣ୍ଡ ଅପରାଜିତା। ଆଣ୍ଡ ତାଙ୍କର ଯେଉଁ ଛୋଟ ପୁଅ, ଯିଏ କ୍ଲାସ୍ 10ରେ ପଢ଼ୁଛି, ଯେଉଁଟା ଋତବ୍ରତ ପ୍ଲେ କରିଛନ୍ତି, ତାଙ୍କ ପାଖକୁ ସେ ପଳେଇ ଆସୁଛନ୍ତି। ତ ଦି କଜନ୍ ଋତବ୍ରତ ଆଣ୍ଡ ସୌରସେନୀ, ସେମାନେ ବହୁତ କ୍ଲୋଜ୍ ହେଇଯାଉଛନ୍ତି, କାହିଁକିନା ଋତବ୍ରତଙ୍କର ନିଜର ଗୋଟେ କନଫିଡେନ୍ସ ଲେଭେଲ୍ ନାହିଁ because of his parents. ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ଫୋକସ୍ଡ ଅଛନ୍ତି ତାଙ୍କ ଲେଖାପଢ଼ାକୁ ନେଇକି, ତାଙ୍କର ଯେଉଁ ଲାଇଫ୍ର କ୍ୟୁରିଓସିଟି ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ବଟ୍ ତାଙ୍କ ପ୍ୟାରେଣ୍ଟସ୍ ଷ୍ଟ୍ରିକ୍ଟଲି କହିଛନ୍ତି ସେ ମ୍ୟୁଜିକ୍ରେ ଆଜ୍ ଏ ହବି ମଧ୍ୟ ସେ ପରସ୍ୟୁ କରିପାରିବନି। ଯଦି ସେମିତି କଲା, ତାହେଲେ ତାର ପଢ଼ାରୁ ଫୋକସ୍ ହଟିଯିବ। ଯେଉଁ ଜିନିଷଟାକୁ ତାଙ୍କ କଜନ୍ ସୌରସେନୀ ତାଙ୍କୁ କନଫିଡେନ୍ସ ଦେଉଛନ୍ତି ଆଉ ତ କହୁଛନ୍ତି, ସେମିତି କିଛି ବି ନାହିଁ, ତୁ କର, ମୁଁ ତୋତେ ହେଲ୍ପ କରିବି। ସେ ତାକୁ ବହୁତ ହେଲ୍ପ କରୁଛନ୍ତି କନଫିଡେନ୍ସକୁ ବିଲ୍ଡ କରିବା ପାଇଁ। ତାଙ୍କର ଫ୍ରେଣ୍ଡସିପ୍ ଲାଇଫ୍, ତାଙ୍କର ଯେଉଁ ଗୋଟେ ଛୋଟ କର୍ଣ୍ଣର ଅଛି ଗୋଟେ ଝିଅ ପ୍ରତି, ତାକୁ ନେଇକି ବି ସେ ବହୁତ ପଲିସ୍ କରୁଛନ୍ତି। ତାଙ୍କର ସବୁ ପାଠକୁ ଛାଡ଼ି ଦେଇକି ଅନ୍ୟାନ୍ୟ ସବୁ ଜିନିଷକୁ ସେ ବହୁତ ପଲିସ୍ କରୁଛନ୍ତି ଆଣ୍ଡ ସେ ଗୋଟେ ଧୀରେ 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 ସେ ନିଜର କନଫିଡେନ୍ସ ଲେଭେଲ୍ ପାଉଛନ୍ତି। ଏଇ ଇଏରେ ସେ ନିଜର ଯେଉଁ କନଫିଡେନ୍ସ ଅଛି, ସେଟା ଧୀରେ ଧୀରେ ହରେଇ ଦେଉଛନ୍ତି, କାହିଁକିନା ତାଙ୍କ ପ୍ୟାରେଣ୍ଟସ୍ଙ୍କର ସେ ଯେତେ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଆଉ ଥରେ କମ୍ ବ୍ୟାକ୍ କରିବା ପାଇଁ ଚାହୁଁନାହାନ୍ତି ନିଜର ଏପରି ମେଣ୍ଟାଲ ପ୍ରୋବ୍ଲେମ୍, କାହିଁକିନା ସେ କମ୍ପ୍ଲିଟ୍ ଡିପ୍ରେସନ୍ରେ ଅଛନ୍ତି। ତେବେ ଏ ଫିଲ୍ମଟା ଏ ଦ୍ୱାରା ଗତି କରୁଛି। ଲାଷ୍ଟରେ ଗୋଟେ ଲେସନ୍ ଦିଆଯାଇଛି କି ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ନିଜ ପିଲାଙ୍କ ସହିତ କେମିତି କ'ଣ କରିବା ଉଚିତ। ମୁଁ ସବୁ କହିଦେବି।
ଲାଷ୍ଟରେ ଗୋଟେ ଲେସନ୍ ଦିଆଯାଇଛି କି ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ନିଜ ପିଲାଙ୍କ ସହିତ କେମିତି କ'ଣ କରିବା ଉଚିତ। ମୁଁ ସବୁ କହିଦେବି, ଦେଖନ୍ତୁ। ଫିଲ୍ମରେ ସେମିତି କିଛି ନାହିଁ ଯେଉଁଟା ସ୍ପଏଲର୍ କୁହାଯିବ। ଫିର୍ ବି ମୁଁ ଚାହୁଁଛି ଆପଣମାନେ ନିଜେ ଦେଖନ୍ତୁ, ନିଜ ପ୍ରତିଟି ଷ୍ଟେଜ୍କୁ ରିଏଲାଇଜ୍ କରନ୍ତୁ ଏ ଫିଲ୍ମରେ। ଲାଷ୍ଟରେ ଗୋଟେ କୋଟ୍ ବି ଆସୁଛି, "To this film is dedicated to every parent out there." So ମୁଁ ଭାବିଲି କି ଆଜି ମଦର୍ସ ଡେରେ ଆପଣମାନଙ୍କୁ ଟିପିକାଲ ମଦର ବାଲା ଫିଲ୍ମ କିଛି ସଜେଷ୍ଟ ନ କରିକି ଗୋଟେ ପ୍ୟାରେଣ୍ଟସ୍ ବାଲା ଫିଲ୍ମ ସଜେଷ୍ଟ କଲେ ହୁଏତ ଭଲ ଲାଗିବ। ତେବେ ଫିଲ୍ମ ଆପଣ ନିଜେ ଦେଖନ୍ତୁ। As I said, I really love simple stories. A film ତା ଉପରେ ବହୁତ ସିମ୍ପଲ୍। ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାର ଡାଇଲଗ୍ସ ଗୁଡ଼ାକ ଏତେ ଏତେ କମନ୍ ହେଲେ ବି ନା ଆପଣ କନେକ୍ଟ କରିପାରିବେ, ନିଜ ସହିତ ରିଲେଟ୍ କରିପାରିବେ, which is very good thing. ଏ ଫିଲ୍ମରେ ସବୁ କ୍ୟାରେକ୍ଟର ବହୁତ ବଢ଼ିଆ ରୋଲ୍ ପ୍ଲେ କରିଛନ୍ତି। Everybody is absolutely flawless. ଫିଲ୍ମର ମ୍ୟୁଜିକ୍ ମଧ୍ୟ ବହୁତ ଭଲ ହେଇଛି। ତେବେ ଫିଲ୍ମକୁ ଆପଣ ଦେଖିବା ପାଇଁ ପାଇବେ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ। So that's it for today. ଯଦି ଆପଣଙ୍କୁ ଏ ଭିଡ଼ିଓଟିକୁ ଭଲ ଲାଗିଲା ଆଉ ଆପଣ ଏ ଭିଡ଼ିଓ ଦେଖିକି ଯଦି ସେ ଫିଲ୍ମଟି ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ କି ଆପଣଙ୍କୁ ସେ ଫିଲ୍ମଟି କେମିତି ଲାଗିଲା। So yeah, this is it for today. If you like this video, give it a thumbs up and do comment, as I said, and subscribe please, ଯେଉଁଟାକି ମୋତେ ଟିକେ ଏନ୍ଥୁଜିଆଜମ୍ ଦେବ କି ମୋତେ ଏମିତି ଭିଡ଼ିଓ ନେଇକି ଆସିବା ପାଇଁ ନୂଆ ନୂଆ। And what else? Yes, bell icon, so that ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ନୋଟିଫାଏ ହେଇପାରିବେ।